ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ସୁନ୍ଦର କଥାଟି ଆଜି ନେଇ ଆସିଥିଲି ମୋ ବନ୍ଧୁମାନଙ୍କ ପାଇଁ। ସାଙ୍ଗମାନେ, ଦେହକୁ ନେବେନି। ଯଦି ବାପା ମାଆଙ୍କୁ ଦୁଇ ଓଳି ଦୁଇମୁଠା ଖାଦ୍ୟ ଦେଇପାରୁନାହାନ୍ତି, ତାହେଲେ ବିଲକୁଲ କେବେ ମନ୍ଦିର ଯାଆନ୍ତୁନି। ଯଦି ମା ବାପାଙ୍କୁ ପାଖରେ ରଖିପାରୁନାହାନ୍ତି, ଦୁଇ ଓଳି ଦୁଇମୁଠା ଖାଦ୍ୟ ଦେଇପାରୁନାହାନ୍ତି, ତାହେଲେ ବିଲକୁଲ କେବେ ମନ୍ଦିର ଯାଆନ୍ତୁନି। କାହିଁକି ନା ମନ୍ଦିରରୁ ଯଦି ସୁଖ ଶାନ୍ତି ମିଳିଯାଉଥାନ୍ତା, ବ୍ରାହ୍ମଣ ଯେ ଠାକୁର ପୂଜା କରୁଛନ୍ତି, ଯେ ଭଗବାନଙ୍କ ପୂଜା ଆରାଧନା କରୁଛନ୍ତି, ଯେ ଭଗବାନଙ୍କ ସେବା କରୁଛନ୍ତି, ସିଏ କ'ଣ ଲୋକମାନଙ୍କଠୁ ଦକ୍ଷିଣା ମାଗନ୍ତା କି? ନୁହେଁ ନା। ସେ ତ ତାକୁ ଭଗବାନ ଦେଇଦିଅନ୍ତେ। ଭଗବାନ ଯଦି ସବୁ କିଛି ଦେଇ ଦଉଥାନ୍ତେ ମନ୍ଦିରରେ, ତାହେଲେ ପୂଜାରୀ ଆପଣଙ୍କୁ କାହିଁକି ଭେଟି ମାଗୁଛି, ଆପଣଙ୍କୁ କାହିଁକି ଦକ୍ଷିଣା ମାଗୁଛି? ତେଣୁ ଯଦି ବାପା ମାଙ୍କ ସେବା କରିପାରୁନାହାନ୍ତି, ତାହେଲେ କେବେ ମନ୍ଦିର ଯିବେନି। କଥାଟି ମନେ ରଖିବେ। ରହିଲି, ଜୟ ଶ୍ରୀକୃଷ୍ଣ।